ଦେଖିଲୁ ଦେଖିଲୁ ମା, ଗୋଟେ କାର ଆସୁଛି। ମୁଁ ଏখানে ତା ଆଗରେ ଯାଇ ଛିଡ଼ା ହେଇଯିବି, କହିବି ଆମକୁ ଟିକେ ଦୟାକରି ଡାକ୍ତରଖାନା ନେଇ ଚାଲ, ଛୁଆ ଦେହ ଭାରି ଖରାପ।
କେଦାର, ଦେଖିଲ କୋଉଠି ଗୋଟେ ଛୁଆଟେ କାନ୍ଦୁଛି।
କାଇଁ, ମୁଁ ତ କିଛି ଶୁଣିପାରୁନି।
କେଦାର, ମତେ ଶୁଭା ଯାଉଛି, ତମେ ଦେଖ ନା, କୋଉଠି ଗୋଟେ ଛୁଆଟେ ବହୁତ ଜୋରେ କାନ୍ଦୁଛି। କେଦାର, ସିଏ ବୋଧେ ଆମକୁ ରହିବାକୁ କହୁଛନ୍ତି। କେଦାର, ମତେ ଲାଗୁଛି ସେ ଛୁଆଟାର କିଛି ପ୍ରୋବ୍ଲେମ ହୋଇଛି। ସେ ଆମକୁ ଗାଡ଼ି ଅଟକେଇବାକୁ କହୁଛନ୍ତି। ପ୍ଲିଜ କେଦାର, ଗାଡ଼ି ରଖ।
ଗୌରୀ, ବର୍ତ୍ତମାନ ସେ ଲୋକଟାକୁ ଖୋଜିବା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯିଏ ଆମ ଛୁଆକୁ କିଡନାପ କରିଥିଲା। ଆରେ ଭାଇ, ପାଗଳ ନା କ'ଣ?
କେଦାର, କେଦାର, ଗାଡ଼ି ରଖ। କେଦାର, ଗାଡ଼ି ରଖ। ସେ ଛୁଆ ମତେ ମା ମା କହିକି ଡାକୁଛି। ପ୍ଲିଜ କେଦାର, ଗାଡ଼ି ରଖ। ଛୁଆଟାର କ'ଣ ହେଇଛି? କାହିଁକି କାନ୍ଦୁଛି ସେ?
ହଁ, ସେ ବହୁତ କାନ୍ଦିଲାଣି, ତାକୁ ଜ୍ୱର ହେଇଛି, ସେଇଥିପାଇଁ ମୁଁ ତାକୁ ହସ୍ପିଟାଲ ନେଇକି ଯାଉଥିଲି। ବସ୍ କି ଅଟୋ କେହି ରଖିଲେନି, ସେଇଥିପାଇଁ ଆପଣଙ୍କୁ ଅଟକେଇଲି।
କିନ୍ତୁ ତା ମା କାହିଁ?
ଛୁଆଟି ଅନାଥ, ବାପା ମା ତାର କେହି ନାହାନ୍ତି। ତାକୁ କିଏ ଜଣେ ମନ୍ଦିରରେ ଛାଡ଼ି ଦେଇ ଯାଇଥିଲା, ସେବେଠୁ ସେ ମୋ ପାଖରେ ଅଛି। ହେଲେ ତା ଦେହ ବହୁତ ତାତିଛି, ଜୋର ତାକୁ ଜ୍ୱର, ସେଇଥିପାଇଁ ଏତେ ଜୋରରେ ସେ କାନ୍ଦୁଥିଲା। ଆପଣ ଟିକେ ମୋତେ ସାହାଯ୍ୟ କରିପାରିବେ?